କୃଷ୍ଣାୟ ନମଃ। ରାମ ରାଧିକାୟୈ ନମୋ ନମଃ। ॐ ତତ୍ତ୍ୱକାଞ୍ଚନ ଗୌରାଙ୍ଗୀ ଶ୍ରୀରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତାं ଦେବୀ ତ୍ୱଂ ନମାମି ହରିପ୍ରିୟେ। ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ କୃଷ୍ଣ। ଆହା କି ଆନନ୍ଦ ଉତ୍ସବ! ଭଗବାନ କୃଷ୍ଣଚନ୍ଦ୍ରଙ୍କର ଜନ୍ମ ଭାଦ୍ର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ଏବଂ ଭଗବତୀ ମା ରାଧାରାଣୀଙ୍କର ଜନ୍ମ ଭାଦ୍ର ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି। କି ସଂଯୋଗ, ଅପୂର୍ବ ସଂଯୋଗ! ଭଗବାନ ରାଧା ଯେଉଁଠି, ଭଗବାନ କୃଷ୍ଣ ସେଇଠି। ଆସନ୍ତୁ, ଏଇ ମାତୃକୃପା ହିଁ କେବଳ ଚ୍ୟାନେଲ ମାଧ୍ୟମରେ ଆମେ ଶ୍ରବଣ କରିବା ରାଧାଷ୍ଟମୀ ବ୍ରତ ଆଉ ବ୍ରତର ବିଧାନ ସବୁ କ'ଣ ରହିଛି। ଏ ଅଧମ ଦେବବ୍ରତ ଦାସ ଆପଣମାନଙ୍କୁ ସେ ଛୋଟିଆ କଥାଟି ଶୁଣାଉଛି। ତେଣୁ ଆପଣମାନେ ନିଶ୍ଚିନ୍ତ ଏ କାହାଣୀଟିକୁ ଶୁଣନ୍ତୁ, ଏ କଥାଟିକୁ ଶୁଣନ୍ତୁ। ରାଧାଷ୍ଟମୀ ବ୍ରତ କେମିତି କରାଯାଏ, କିଭଳି ଭାବରେ ବ୍ରତ ପୂଜନ କରାଯାଏ ଏବଂ ରାଧାଷ୍ଟମୀର ମାହାତ୍ମ୍ୟ କ'ଣ ରହିଛି, ଆପଣ ସମ୍ପୂର୍ଣ୍ଣ ଏଇ ଭିଡ଼ିଓଟିକୁ ଦେଖି ଆପଣମାନେ ରାଧାଷ୍ଟମୀ ବ୍ରତ କଥା ଶ୍ରବଣ କରନ୍ତୁ। ରାଧା ଜନ୍ମାଷ୍ଟମୀ ବତ୍ସ ଶୃଣୁସ୍ୱଂ ସୁସମାହିତଃ, କଥୟାମି ସମାସେନ ସମଗ୍ରଂ ହରିଣା ବିନା। କଥିତୁಂ ତତ୍ଫलं ପୁଣ୍ୟं ନ ଶକ୍ନୋत्यପि ନାରଦ, କୋଟିଜନ୍ମାର୍ଜିतं ପାପं ବ୍ରହ୍ମହତ୍ୟାଦିକଂ ମହତ୍। ପଦ୍ମପୁରାଣରେ ବର୍ଣ୍ଣିତ ହୋଇଥିବା ଗୋଟିଏ କଥା, ରାଧାଷ୍ଟମୀ ବ୍ରତ ଏବଂ ତାର ମାହାତ୍ମ୍ୟ। ନାରଦ ଭଗବାନ ନାରଦଜୀ ଯେ ପଚାରୁଛନ୍ତି ତାଙ୍କର ପିତା ଶ୍ରୀ ବ୍ରହ୍ମଦେବଙ୍କୁ, ହେ ପିତୃଦେବ, ହେ ପିତାମହ, ଆପଣଙ୍କର କୁହନ୍ତୁ, ଆପଣ ତ ସମସ୍ତ ଶାସ୍ତ୍ରର ଜ୍ଞାତା, ଅନେକ ଶ୍ରେଷ୍ଠ, ଆପଣ ସବୁଠାରୁ ଶ୍ରେଷ୍ଠ। ତେଣୁ ଆପଣ ମୋତେ କୁହନ୍ତୁ, ଏ ଯୋଉ ରାଧାଷ୍ଟମୀ ବ୍ରତ ହେଇଛି, ରାଧାଷ୍ଟମୀ ବ୍ରତର କଥା ଟିକେ ମୋତେ କୁହନ୍ତୁ। ଆକୁ କଲେ କ'ଣ କ'ଣ ସବୁ ପୁଣ୍ୟ ଫଳ ପ୍ରାପ୍ତି ହୁଏ, ଏ ବ୍ରତ ମୋତେ କୁହନ୍ତୁ। ବ୍ରହ୍ମାଜୀ କହୁଛନ୍ତି, ହେ ବତ୍ସ, ହେ ନାରଦ, ତୁମେ ଶୁଣ, ସାବଧାନ ହେଇକରି ଏ ରାଧାଷ୍ଟମୀ ବ୍ରତ କଥା ଶୁଣ। ଯେଉଁ ବ୍ରତକୁ କରିବା ଦ୍ୱାରା ଶ୍ରୀହରିଙ୍କ ବିନା ବା ଶ୍ରୀହରି ସମ୍ପୂର୍ଣ୍ଣ ରୂପରେ ସମସ୍ତଙ୍କର ମୃତ୍ୟୁ ଭୟକୁ ଦୂର କରିଥାନ୍ତି ଏବଂ ଗୋଲକ ଭୁବନକୁ ପ୍ରଦାନ କରିଥାନ୍ତି। ଏ ବ୍ରତ କଥା ଶୁଣନ୍ତୁ। ହଜାର ବାର, ହଜାର ଥର ଏକାଦଶୀ ବ୍ରତ କରିଲେ ଯେଉଁଭଳି ପୁଣ୍ୟ ହେଇଥାଏ, ରାଧାଷ୍ଟମୀ ବ୍ରତକୁ କରିବା ଦ୍ୱାରା ତାର 100 ଗୁଣା ଅଧିକ ଫଳ ମିଳିଥାଏ। ଏବଂ ସୁମେରୁ ପର୍ବତର ସମାନ ଯଦି ସୁବର୍ଣ୍ଣ ଆମେ ଦାନ କରିବା ଦ୍ୱାରା ଯେଉଁଭଳି ଫଳ ମିଳିଥାଏ, ତାଠାରୁ 100 ଗୁଣା ଫଳ ଏହି ରାଧାଷ୍ଟମୀ ବ୍ରତ ଦ୍ୱାରା ହେଇଥାଏ। ଏବଂ 1000 କନ୍ୟାଦାନ କରିବା ଦ୍ୱାରା ଯେଉଁ ଫଳ ମିଳିଥାଏ, ସେଇ ବୃଷଭାନୁ ନନ୍ଦିନୀ ପୁତ୍ରୀ ରାଧାଙ୍କର ସେଇ ଅଷ୍ଟମୀ ବ୍ରତକୁ କରିବା ଦ୍ୱାରା ସମ୍ପୂର୍ଣ୍ଣ ଫଳ ପ୍ରାପ୍ତି ହୋଇଥାଏ। ଏବଂ ଗଙ୍ଗାଦି ତୀର୍ଥରେ ସ୍ନାନ କରିବା ଦ୍ୱାରା ଯେଉଁ ଫଳ ପ୍ରାପ୍ତି ହେଇଥାଏ, ସମସ୍ତ ଫଳ ସେଇ ବୃଷଭାନୁ ନନ୍ଦିନୀ କୃଷ୍ଣ ପ୍ରାଣପ୍ରିୟା ଭଗବତୀ ରାଧା ମାତାଙ୍କର ସେ ଅଷ୍ଟମୀ ବ୍ରତ କରିବା ଦ୍ୱାରା ସମସ୍ତ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଯଦି କି ପାପୀ ଅନାଦରରେ ବା ଅନାଧିକାରରେ ଯଦି ଅଶ୍ରଦ୍ଧା ପୂର୍ବକ ଯଦି ବ୍ରତଟିକୁ କରିଦିଏ, ତେବେ ମଧ୍ୟ ସେ ଗୋଲକଧାମକୁ ଗତି କରେ। ତେଣୁ ତାର ଗୋଟିଏ ସୁନ୍ଦର କଥା ମୁଁ ତୁମ ଆଗରେ କହୁଛି। ନାରଦଙ୍କ ଆଗରେ ବ୍ରହ୍ମାଜୀ ଗୋଟିଏ ସୁନ୍ଦର କଥା କହୁଛନ୍ତି। ଗୋଟିଏ ସତ୍ୟ ଯୁଗରେ ଗୋଟିଏ ସୁନ୍ଦରୀ ସ୍ତ୍ରୀ ଥିଲେ। ତାଙ୍କର ବହୁତ ଅପୂର୍ବ ଶୋଭା ଥିଲା, ଅପୂର୍ବ କାନ୍ତି ଥିଲା, ଦେଖିବାକୁ ବହୁତ ସୁନ୍ଦରିଆ ଥିଲେ ଏବଂ ତାଙ୍କର ନାଁ ହେଇଥିଲା ଲୀଳାବତୀ। ଏବଂ ସିଏ ବହୁତ ଗୁଡ଼ିଏ ପାପ କର୍ମରେ ଲିପ୍ତ ହେଇଥିଲେ। ସମସ୍ତଙ୍କର ବହୁତ ଗୁଡ଼ିଏ ଅଧର୍ମ ମଧ୍ୟ କରିଥିଲେ। ଏମିତି କରିବା ଦ୍ୱାରା ଦିନେ କ'ଣ ହେଇଛି, ସେ ଏମିତି ନଗର ତାଙ୍କ ଘରୁ ବାହାରି ବୁଲିବାକୁ ଯାଉଛନ୍ତି। ଏହି ସମୟରେ ଆଉ ଗୋଟିଏ ଗାଁର ସ୍ତ୍ରୀ ଲୋକମାନେ, ସେମାନେ ବହୁତ ଏକା ସାଙ୍ଗରେ ମିଶିକିରି ଗୋଟିଏ ପୂଜା କରୁଛନ୍ତି। ବ୍ରତରେ ରାଧା ମାଙ୍କୁ ପୂଜା କରି, ସଜେଇ ବେଶ କରି ଗୋଟିଏ ମନ୍ଦିରରେ ରାଧା ମାତାଙ୍କର ପୂଜା କରୁଛନ୍ତି। ବହୁତ ଗୀତ ଜଣାଣ ଭଜନ ଗାଉଛନ୍ତି, ରାଧା ମାଙ୍କର ସ୍ତୁତି ଗାନ କରୁଛନ୍ତି। ଗାନ କରିବା ଦ୍ୱାରା ଇଏ ଯାଇ ପହଞ୍ଚିଛନ୍ତି ଏବଂ ତାଙ୍କୁ ପଚାରିଛନ୍ତି, କ'ଣ କରୁଛ, କି ବ୍ରତ କରୁଛ, କ'ଣ ସବୁ କରୁଛ, ମୁଁ ତୁମ ସାଙ୍ଗରେ କରିପାରିବି କି? ତେଣୁ ସମସ୍ତେ କହିଛନ୍ତି, ହଁ, ଇଏ ହେଉଛନ୍ତି ରାଧାଷ୍ଟମୀ, ରାଧା ମାତାଙ୍କର ବ୍ରତ, ରାଧାଷ୍ଟମୀ ବ୍ରତ। ତେଣୁ ସମସ୍ତେ ଆମେ ମିଶିକିରି କରୁଛୁ, ଆପଣ ଯଦି ଚାହିଁବେ ମଧ୍ୟ କରିପାରିବେ। ଏଇ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିରେ ରାଧାମାନଙ୍କର ଜନ୍ମ ହେଇଥିଲା। ତେଣୁ ସେଇଦିନ ଆମେ ସବୁ ମିଶି ଏ ବ୍ରତ ପାଳନ କରୁଛୁ। ତୁମେ ଯଦି ଚାହିଁବ ତେବେ ଆମ ସାଙ୍ଗରେ ଏ ବ୍ରତ କରିପାରିବ। କିନ୍ତୁ ଏ ବ୍ରତର କରିବା ଦ୍ୱାରା କ'ଣ ହେଇଥାଏ ଯେ ମନୁଷ୍ୟମାନଙ୍କର ଗୋହତ୍ୟା ଜନ୍ୟ ପାପ, ଚୋରି, ବ୍ରହ୍ମହତ୍ୟା, ପରସ୍ତ୍ରୀ ଗମନ, ଭ୍ରୂଣ ହତ୍ୟା ତଥା ସ୍ତ୍ରୀ କା ବଧ, ସ୍ତ୍ରୀର ବଧ କରିବା ଦ୍ୱାରା ଯେଉଁ ପାପ ସବୁ ହେଇଥାଏ, ଏସବୁ ଏଇ ବ୍ରତ କରିବା ଦ୍ୱାରା ନଷ୍ଟ ହେଇଯାଇଥାଏ। ତେଣୁ ଏଇ ସମସ୍ତ ପାପ ବିନାଶିନୀ ରାଧାଷ୍ଟମୀ ବ୍ରତ ଆମ ସାଙ୍ଗରେ କରିବେ, ତାହେଲେ ଠିକ ଅଛି, ତୁମେ କରନ୍ତୁ। ତେଣୁକରି ସିଏ ତାଙ୍କ ସାଙ୍ଗରେ ସବୁ ବ୍ରତଟିକୁ ଭଲ ଭାବରେ କରିଛି, ବିଧିବିଧାନରେ ତାଙ୍କ ସାଙ୍ଗରେ କଲେ। ସେଇ ସମୟରେ ବ୍ରତ କରିବା ଦିନ ହିଁ ଗୋଟିଏ ସର୍ପ ଦଂଶନ ଦ୍ୱାରା ତାଙ୍କର ମୃତ୍ୟୁ ହେଇଯାଇଛି। ସେ ଯୋଉ ସ୍ତ୍ରୀ ଲୋକଟି, ତାଙ୍କୁ ଗୋଟିଏ ସାପ ଦଂଶନ କରିବା ଦ୍ୱାରା ସେଇ କ୍ଷଣି ତାଙ୍କର ମୃତ୍ୟୁ ହେଇଛି। ମୃତ୍ୟୁ ହେବା ପରେ ସେଇଠୁ ଯମ ଲୋକମାନେ ଆସିଛନ୍ତି, ଯମଗଣମାନେ ଆସିଛନ୍ତି ତାଙ୍କୁ ନବା ପାଇଁ। ଯେତେବେଳେ ନେଇଛନ୍ତି ଉଠେଇକିରି, ତାପରେ ସେଇ ସମୟରେ ତାଙ୍କ ଆଗରେ ସମ୍ମୁଖ ଭାବରେ ଠିଆ ହେଇଛନ୍ତି କି ଯେ ବିଷ୍ଣୁଗଣ ମାନେ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ବିଷ୍ଣୁଗଣ ମାନେ ଠିଆ ହେଇଗଲେ, ତାଙ୍କ ସାଙ୍ଗରେ ଯୁଦ୍ଧ କଲେ। ତୁମେ କଣ ତାଙ୍କୁ ନେଇକରି ଯିବ? ସେ ମହା ନା, ଆମେ ନବୁ, ଆମେ ସେ ମହାପାପୀ, ତାକୁ ନବୁ। ନା ନା, ସେ ପୁଣ୍ୟ କରିଛନ୍ତି, ରାଧାଷ୍ଟମୀ ବ୍ରତ ଯିଏ କରିଛି ତାର ସମସ୍ତ ପାପ କ୍ଷୟ ହେଇଯାଇଛି କହି ତାଙ୍କୁ ବିମାନରେ ବସେଇ ଗୋଲକ ଧାମକୁ ନେଇଗଲେ। ଗୋଲକ ଧାମକୁ ନେଇଯିବା ପରେ ସେଠି ଦିବ୍ୟ ରାଧା କୃଷ୍ଣଙ୍କର ଯୁଗଳ ମୂର୍ତ୍ତିଙ୍କୁ ସେ ଦର୍ଶନ କରିଛନ୍ତି। ଦର୍ଶନ କରିବା ଦ୍ୱାରା ସେ ସ୍ତ୍ରୀ ଲୋକଟି ମୁକ୍ତି ହେଇଛି। ତାହେଲେ ରାଧାକୃଷ୍ଣଙ୍କର ଏଇ ଯୋଉ ବ୍ରତ ବା ରାଧାଙ୍କର ଯୋଉ ବ୍ରତ ଆମେ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ଦିନ ପାଳନ କରିବା ଦ୍ୱାରା ସମସ୍ତ ପାପ ମଧ୍ୟ, ଆମର ଯେତକ ପାପ ରହିଛି ସମସ୍ତ କ୍ଷୟ ହେଇଥାଏ। ଅନେକ ଗୁଡ଼ିଏ ଏକାଦଶୀ ବ୍ରତ ଯୋଉ କରୁଛନ୍ତି, ଏକାଦଶୀ ବ୍ରତର 1000 ଗୁଣ ବା 100 ଗୁଣ ଏଇ ରାଧାଷ୍ଟମୀ ବ୍ରତର ପୁଣ୍ୟ ଫଳ ମିଳେ। ତେଣୁ ସମସ୍ତ ସଧବା ସ୍ତ୍ରୀ ମାନଙ୍କୁ ଏ ବ୍ରତ କରିବା ନିଶ୍ଚିତ ବିଧାନ ଅଛି। ତେଣୁ ଏ ବ୍ରତ କରିବା କେମିତି କରିବା? ତେଣୁ ରାଧା ମା କୃଷ୍ଣ ଜନ୍ମ ଯେମିତି ହୁଏ, ସେମିତି ରାଧା ଜନ୍ମ ହବ। ରାଧା ମାତାଙ୍କର ଜନ୍ମ ହେବେ। ହେଲା ପରେ ସ୍ନାନ ମାର୍ଜନ କରି ତାଙ୍କୁ ନାନାଦି ଉପଚାରରେ ପୂଜା କରି ଧୂପ ଦୀପ ନାନା ପ୍ରକାର ବ୍ୟଞ୍ଜନ ଭୋଗ ଲଗେଇ ତାଙ୍କୁ ସନ୍ତୁଷ୍ଟ କରି ପୂଜା କରିବେ ଏବଂ ରାଧା ମାତାଙ୍କର ବ୍ରତ କଥା ଶ୍ରବଣ କରି ବ୍ରାହ୍ମଣମାନଙ୍କୁ ଭୋଜନ ଦେଇ ଦାନ ଦକ୍ଷିଣା ଇତ୍ୟାଦି ଦେବେ। ତେବେ ଏ ବ୍ରତ କରିବା ଦ୍ୱାରା ଅନେକ ଜନ୍ମର ପାପ କ୍ଷୟ ହେଇଥାଏ। ଏହି ସମୟରେ ଆମମାନଙ୍କ ରାଧା ମାନଙ୍କର ଉତ୍ପତ୍ତି କଥା ମଧ୍ୟ ଟିକେ ଆମେ ଜାଣିବା। ରାଧା ମାତାଙ୍କର ଯେତେବେଳେ ପୃଥିବୀ ଉପରେ ବହୁତ ଦୁଷ୍ଟମାନେ, ଅତ୍ୟାଚାରୀ ମାନେ ଆସି ଆକ୍ରମଣ କରିଛନ୍ତି, ପୃଥିବୀ ଭାରା ସହି ନ ପାରି ଭଗବାନଙ୍କର ପ୍ରାର୍ଥନା କରିଛନ୍ତି। ବ୍ରହ୍ମାଜୀ କି ପୃଥିବୀ ପ୍ରାର୍ଥନା କରିଛନ୍ତି, ବ୍ରହ୍ମାଜୀ ବିଷ୍ଣୁଙ୍କୁ ପ୍ରାର୍ଥନା, ବିଷ୍ଣୁ ଭଗବାନ ପ୍ରାର୍ଥନା କରିଛନ୍ତି। ପ୍ରାର୍ଥନା କରିବା ଦ୍ୱାରା ଭଗବାନ ଗୋଲକ ବିହାରୀ ବିଷ୍ଣୁ ବାହାରିଛନ୍ତି, ଧରାପୃଷ୍ଠକୁ ଆସିବେ ଏବଂ ଦୁଷ୍ଟମାନଙ୍କୁ ବିନାଶ କରିବେ। ତେଣୁ ଭଗବାନ କୃଷ୍ଣଚନ୍ଦ୍ର ଯେତେବେଳେ ଧରାକୁ ଆସିଲେ, ସେହି ସମୟରେ ମା ରାଧାଙ୍କୁ ମଧ୍ୟ ଡାକିଲେ, ମା ରାଧେ, ତୁମେ ଚାଲ ଯିବା, ଆମେ ନିତ୍ୟ ବୃନ୍ଦାବନରେ ଆମେ ବିରାଜମାନ ହୋଇ ପୃଥିବୀ ଉପରେ ଯୋଉ ଧାରା ପଡ଼ିଛି, ଯୋଉ ଦୁଷ୍ଟ ରାକ୍ଷସମାନେ ଆସିକି ଅତ୍ୟାଚାର କରିଛନ୍ତି, ଆମେମାନେ ଯିବା ଏବଂ ସେଠି ଆମେ ସେମାନଙ୍କୁ ବିନାଶ କରିବା। ତେଣୁ ରାଧା ଆସିଛନ୍ତି, ତାପରେ କୃଷ୍ଣ ଆସିଛନ୍ତି। ରାଧା ମାତାଙ୍କୁ ଭଗବାନ ଯେତେବେଳେ ରାଧା ମା ଆମର ଭୂମି ଶୋଧନ ହଉଥିଲା, ସେହି ସମୟରେ ବୃଷଭାନୁ ତାଙ୍କୁ ପ୍ରାପ୍ତି ହେଇଥିଲେ। ରାଧା ମାଙ୍କର ଉତ୍ପତ୍ତି ସେଇଠି ହେଇଥିଲା।
ତେଣୁ ରାଧା ଜନ୍ମରେ ରାଧା ମାତାଙ୍କ ରାଧାଷ୍ଟମୀ, ରାଧା ଜନ୍ମ ବୃତ୍ତାନ୍ତ ଶ୍ରବଣ କରିବା ଦ୍ୱାରା ସମସ୍ତଙ୍କର ମଧ୍ୟ ଭୟ, ଶୋକ, ଦୁଃଖ ବିନାଶ ହେଇଥାଏ, ବ୍ରହ୍ମହତ୍ୟା ପାପ ମଧ୍ୟ ମୋଚନ ହେଇଥାଏ। ତେଣୁ ଭଗବାନ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିଙ୍କୁ ପୂଜା କରିବା ଦ୍ୱାରା ସମସ୍ତ ଅଘନାଶନ ହେଇଥାଏ, ବୈକୁଣ୍ଠ ପ୍ରାପ୍ତ ହେଇଥାଏ, ଗୋଲୋକ ପ୍ରାପ୍ତ ହେଇଥାଏ। ତେଣୁ ସମସ୍ତଙ୍କ ନିବେଦନ, ସମସ୍ତେ ସାଧବା ସ୍ତ୍ରୀ ଲୋକମାନେ ନିଶ୍ଚିନ୍ତ ଭାବରେ ରାଧାଷ୍ଟମୀ ବ୍ରତ ପାଳନ କରନ୍ତୁ। ଏହି ମାସ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିରେ ରାଧାଷ୍ଟମୀ ବ୍ରତ ନିଶ୍ଚିନ୍ତ ପାଳନ କରନ୍ତୁ। ଜୟ ରାଧେ, ଜୟ କୃଷ୍ଣ, ଜୟ ବୃନ୍ଦାବନ।